ପ୍ରଥମେ ଭୁଲ ଚିକିତ୍ସା କଲେ, ଆଉ ଏବେ ଡାକ୍ତର ଦେଉଛନ୍ତି ଦାୟିତ୍ୱହୀନ ମନ୍ତବ୍ୟ। କହୁଛନ୍ତି ରୋଗୀଙ୍କୁ ଦେଖିବାକୁ ସମୟ ନାହିଁ। କ୍ୟାପିଟାଲ ହସ୍ପିଟାଲର ଏହି ଅବହେଳା ବାରମ୍ବାର ଘଟୁଛି। ଗତକାଲି ପାଥୋଲୋଜିର ଭୁଲ ରିପୋର୍ଟ ଯୋଗୁଁ ଦୁଇ ଦୁଇ ଶିଶୁଙ୍କର ଭୁଲ ଚିକିତ୍ସା କରାଯାଇଥିଲା। ସୁସ୍ଥ ହୋଇଥିଲା ଅସୁସ୍ଥ ଶିଶୁ, ଆଉ ଅସୁସ୍ଥ ଶିଶୁକୁ ଦର୍ଶାଯାଇଥିଲା ସୁସ୍ଥ ଶିଶୁ। ଭୁଲ ରିପୋର୍ଟ କଥାକୁ ମାନିଥିଲେ ଖୋଦ୍ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ତେବେ ଯେଉଁ ଶିଶୁଟି ପ୍ରକୃତରେ ଅସୁସ୍ଥ ଥିଲା, ସେ ଏବେ କେଉଁଠି? ତାର ଅବସ୍ଥା କ'ଣ ହୋଇଥିବ?
ଯୋଉ ରିପୋର୍ଟ ଆମକୁ ଦେଖାଯାଉଛି ହେଲା, ସେ ରିପୋର୍ଟଟାରେ କାହାର ରିପୋର୍ଟ, ତା ମାର ନାଁ ଯେହେତୁ ଠିକ ଥିଲା ଏବଂ 20ରୁ ଅଧିକା ଥିଲା, ଆମେ ପିଲାର ଟ୍ରିଟମେଣ୍ଟ ପାଇଁ ଯାହା ଦରକାର ଆବଶ୍ୟକ ପରାମର୍ଶ ଦେଇଥିଲୁ।
ମୋ ପାଖରେ ରୋଗୀକୁ ଦେଖିବାକୁ କେବଳ ରିପୋର୍ଟ ଦେଖି ଟ୍ରିଟମେଣ୍ଟ କରିଥିଲି। ଏହା ହେଉଛି କ୍ୟାପିଟାଲ ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ପିକେ ସେଠୀଙ୍କର ବାର୍ତ୍ତାଳାପ। ପାଥୋଲୋଜିର ଭୁଲ ରିପୋର୍ଟ ଅନୁସାରେ ନବଜାତକକୁ ଭୁଲ ଚିକିତ୍ସା କରିବା ପରେ ଏଭଳି ହାଲକା ମନ୍ତବ୍ୟ ଦେଇଛନ୍ତି ଏହି ଡାକ୍ତର। ଏପଟେ ଭୁଲ ଚିକିତ୍ସା ପରେ ନବଜାତକର ଭବିଷ୍ୟତ ସୁସ୍ଥତା ନେଇ ଚିନ୍ତାରେ ନବଜାତକର ମା ସ୍ନେହଲତା।
କୌଣସି ପ୍ରୋବ୍ଲେମ୍ ନଥିଲା ଜନ୍ମରୁ। ସେଇ ରିପୋର୍ଟ ନେଇକି ଆମେ ଗଲୁ କେଉଁଠି, ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ମୋ ପିଲାକୁ ଆଇସିୟୁରେ ଭର୍ତ୍ତି କଲେ ସେଇ ରିପୋର୍ଟ ରେଫରରେ। ଆଉ 3 ଦିନ କାଳ ସେଠି ରହିଲା। 3 ଦିନ ରହିଲା ପରେ ଯେତେବେଳେ ସମ୍ ହସ୍ପିଟାଲ ଡିସଚାର୍ଜ କଲେ, ଆସିଲା ପରେ ଏଠି 2 ଦିନ ମୋ ପିଲା ପୁରା ଇନ୍ଆକ୍ଟିଭ୍ ହେଇ ପଡ଼ିଲା। ଦେଖନ୍ତୁ, ଲୋକମାନଙ୍କର ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ବିଶ୍ୱାସ ତୁଟି ଯାଉଛି।
27 ତାରିଖରେ ସ୍ନେହଲତା ଜନ୍ମ ଦେଇଥିଲେ ଏକ କନ୍ୟା ସନ୍ତାନକୁ। ଜନ୍ମ ପରଦିନ ରିପୋର୍ଟ ଆସିଥିଲା ଝିଅ ଜଣ୍ଡିସରେ ଆକ୍ରାନ୍ତ। ଆଉ ରିପୋର୍ଟରେ ଲେଖା ହୋଇଥିଲା ଜଣ୍ଡିସର ମାତ୍ରା 20%। ଏ ହେଉଛି ସେହି ରିପୋର୍ଟ, ଯାହାକୁ ଦେଖି ଡାକ୍ତର ବାବୁ ଜଣକ ନବଜାତକକୁ ଚିକିତ୍ସା କରିଥିଲେ। ଝିଅର ଅବସ୍ଥା ଅଧିକ ଖରାପ ହେବାରୁ ଅଭାବୀ ମା ଝିଅକୁ ନେଇ ଶେଷରେ ଭର୍ତ୍ତି କରିଥିଲେ ଏକ ଘରୋଇ ହସ୍ପିଟାଲରେ। ଆଉ ଘରୋଇ ହସ୍ପିଟାଲରେ ଚିକିତ୍ସା ସମୟରେ ରିପୋର୍ଟ ଆସିଥିଲା ନବଜାତକକୁ ଜଣ୍ଡିସ୍ ହୋଇନାହିଁ। ରିପୋର୍ଟ ଭୁଲ ଥିଲା। ସବୁଠୁ ବଡ଼ କଥା ହେଲା, ଏହି ଭୁଲ ରିପୋର୍ଟ କଥାକୁ ମାନିଥିଲେ ଖୋଦ୍ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ସେ କ'ଣ କଲେ, ପ୍ରଥମ ରିପୋର୍ଟଟା ସ୍ନେହଲତା ଦାସର, ବାକି ଯୋଡ଼େ ରିପୋର୍ଟଟା ସତ୍ୟଭାମା ସାହୁଙ୍କ ଛୁଆରେ ସେ ନେଇ ପଳେଇଲେ। ସେ ଜାଣିପାରିଲେନି। କାଲି ମୋତେ ଆସିଥିଲେ କହିବା ପାଇଁ ଯେ ଆଜ୍ଞା, ଆମର ରିପୋର୍ଟଟା ଭୁଲ ହେଇଥିଲା, ଟେକ୍ନିସିଆନର ଭୁଲ ହେଇଛି। ମୁଁ ଆଜି ସକାଳେ ଏନକ୍ୱାରି କରିକି ଫେରିଲିଣି, ଟେକ୍ନିସିଆନର ଭୁଲ ଅଛି। ତାଙ୍କୁ ବି ତାଗିଦ ବି ଆମେ କରିଛୁ, ଡିପାର୍ଟମେଣ୍ଟରେ ବି ଆମେ ୱାର୍ଣ୍ଣିଂ ଦେଇକି ଆସିଛୁ ଯେ ଏମିତି ଭବିଷ୍ୟତରେ ଯେମିତି ଏଇଟା ଭୁଲ ନ ହୁଏ।
ସେପଟେ ଯେଉଁ ଶିଶୁ ଦେହରେ 20% ଜଣ୍ଡିସ୍ ରହିଛି, ତାର ଅବସ୍ଥା କ'ଣ ଅଛି ଜଣାପଡ଼ିନାହିଁ। କାରଣ ସେ କେଉଁଠୁ ଆସିଥିଲା ସେ ନେଇ କୌଣସି ଖୋଜ ଖବର ମିଳୁନାହିଁ। ଯଦି ହସ୍ପିଟାଲର ରିପୋର୍ଟ ଦେଖି ସେମାନେ ଚିକିତ୍ସା କରାଇନଥିବେ, ତେବେ ସେ ଶିଶୁର କ'ଣ ଅବସ୍ଥା ହୋଇଥିବ ତାହା ଅନୁମାନ କରିବା କଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।